ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଶରୀର ମଧ୍ୟମ ଖଳୁ ଧର୍ମ ସାଧନମ। ଆଗ ଶରୀର, ତାପରେ ଧର୍ମ। ତେବେ ଦେହ ଆମର ଧୀରେ ଧୀରେ କ'ଣ ହେଇଛି ନା ରୋଗର ମନ୍ଦିର ହେଇସାରିଲାଣି। ଶରୀର ତୋହର ରୋଗର ମନ୍ଦିର, ତେବେ କିମ୍ପାଇଁ ତୁ ଭୀରୁ? ଶରୀର ତୋହର ରୋଗର ମନ୍ଦିର, ଆଜି ଏ ରୋଗ କାଲି ସେ ରୋଗ। ତେବେ କିଛି ରୋଗ ମେଡ଼ିସିନରେ ଭଲ ହୋଇଯାଉଥିଲା ବେଳେ ପ୍ରତି ଚେଷ୍ଟାରେ କିଛି ରୋଗ ଭଲ ହୁଏନି। ଆଚ୍ଛା, ଈଶ୍ୱରଙ୍କ ଆଶିଷରେ ସେ ରୋଗ ଭଲ ହେଇଯିବ କି? ହୁଏତ ହେଇପାରେ। ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଶିବଙ୍କର କୃପା ଅନେକ ବ୍ୟାଧିରୁ ମୁକ୍ତି ଦିଏ। ଏ କଥା ବିଶ୍ୱାସ ରଖନ୍ତୁ ଆଜ୍ଞା। ଏ ବିଶ୍ୱାସ ମୁଁ ପ୍ରତିକାରର ପରିସରରୁ ଆପଣମାନଙ୍କୁ ଦେଉଛି। ବଢ଼ିଆ ପ୍ରୟୋଗଟେ କହୁଛି, ଯେଉଁ ପ୍ରୟୋଗକୁ ମୁଁ ଆରମ୍ଭ କରିଥିଲି ମୋର ପରବର୍ତ୍ତୀ ଭିଡ଼ିଓରେ ତା'ର ସମ୍ପୂର୍ଣ୍ଣ ଜାନକାରୀ ଆପଣଙ୍କୁ ଦେଉଛି। ଯଦି ଆପଣ ଦେଖୁଛନ୍ତି ମେଡ଼ିସିନ କାମ କରୁନି, ପ୍ରଥମେ ମେଡ଼ିକାଲ ସାଇନ୍ସର ସଲାହ ନିଅନ୍ତୁ, ଆଡ଼ଭାଇଜ୍ ନିଅନ୍ତୁ, ମେଡ଼ିକାଲ ନିଅନ୍ତୁ। ସେଇଟା ବି ଈଶ୍ୱରଙ୍କର ଏକ ଦିବ୍ୟ ଆଶୀର୍ବାଦ। ମେଡ଼ିସିନ ଏଲୋପାଥି କୁହନ୍ତୁ, ଆୟୁର୍ବେଦିକ କୁହନ୍ତୁ, ହୋମିଓପାଥି କୁହନ୍ତୁ, ତେବେ ଈଶ୍ୱରଙ୍କର ଆଶୀର୍ବାଦ ବି ଆବଶ୍ୟକତା ଅଛନ୍ତି। କୌଣସି ସୋମବାରରୁ ଆରମ୍ଭ କରନ୍ତୁ, 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ରବିବାର ଦିନ ରାତିରେ ଶୁଦ୍ଧପୁତ ଭାବରେ ଗୋଟିଏ ରୂପାର ପାତ୍ର ନିଅନ୍ତୁ, ଅବା ତମ୍ବାର ପାତ୍ର ନିଅନ୍ତୁ, ଅବା ପିତ୍ତଳର ପାତ୍ର ନିଅନ୍ତୁ। ପିତ୍ତଳ ପାତ୍ର କିମ୍ବା ରୂପାର ପାତ୍ର ଅତ୍ୟନ୍ତ ଲାଭକାରୀ ହେଇଥାଏ। ରୂପାର ପାତ୍ର ହେଇପାରିଲେ ବହୁତ ଭଲ କଥା। ତା ଦେହରେ ଗଙ୍ଗାଜଳ ଭରିଦେବେ, ମଥା ଉପରେ ରଖିବେ। ତା ପରଦିନ ନେଇଯିବେ ଶିବ ମନ୍ଦିରକୁ, ପୂଜକଙ୍କୁ କହିବେ ଏଇ ଯେଉଁ ପାଣି ଆମେ ଆପଣଙ୍କୁ ଦେଲୁ, ଏଥିରେ କିଛି କେଶର ମିଶାଇ ଦିଅନ୍ତୁ। ଜାଫରନ କେଶର ହେଇପାରିଲେ ବହୁତ ଭଲ କଥା। କିଛି ଅଗୁର ମିଶାଇ ଦିଅନ୍ତୁ, କିଛି କର୍ପୂର ମିଶାଇ ଦିଅନ୍ତୁ, କିଛି ଚନ୍ଦନ ମିଶାଇ ଦିଅନ୍ତୁ ଏବଂ କିଛି ଜାଇଫଳ ମିଶାଇ ଦିଅନ୍ତୁ। ଇଏ ପାଣିକୁ ଆପଣ 3 ଥର ଅଧା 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 କରି 3 ଥରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରିବା ସହିତ ସେଇ ବ୍ୟକ୍ତିର ନାଁ ଗୋତ୍ର ଉଚ୍ଚାରଣ କରି ଆପଣ ଶିବଙ୍କୁ ସ୍ପର୍ଶ କରାନ୍ତୁ। ତେବେ ଇଏ କଥା ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଯେତେବେଳେ ଆପଣ ରୂପାର ପାତ୍ର ହେଉ କିମ୍ବା ତମ୍ବାର ପିତ୍ତଳର ପାତ୍ର ହେଉ, ଆପଣ ଯେତେବେଳେ ରଖୁଛନ୍ତି, ଗାଧେଇ ସ୍ନାନ ଶୌଚାଦି ସାରି ପବିତ୍ର ହୋଇ ଆପଣଙ୍କୁ ଯେମିତି କେହି ସ୍ପର୍ଶ କରିବେନି। ଆପଣ ପବିତ୍ର ବସନ ପିନ୍ଧିବେ, ପବିତ୍ର ହୋଇ ଗାଧେଇବେ, ରୋଗୀର ମୁଣ୍ଡ ଚାରିପଟ ବୁଲେଇବେ, ତାକୁ ଅଲଗା କରି ରଖିଦେବେ। କାରଣ ଶିବଙ୍କ ଲିଙ୍ଗକୁ ଯେହେତୁ ଏ ଜଳ ସ୍ପର୍ଶ କରିବେ, ଆପଣ ମଧ୍ୟ ପବିତ୍ର ହେବା ଦରକାର। ଗଙ୍ଗା ଜଳ ଯଦି ବା ପବିତ୍ର, ଆପଣ ମଧ୍ୟ ପବିତ୍ର ପୁତ୍ରେ କାମ କରିବେ। ଯଦି ଆପଣ ପୁରା କଣ୍ଟିନ୍ୟୁସଲି କିଛି ବି ଡ୍ରପ୍ ନ କରି 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରୁଛନ୍ତି, ଅକର୍ମ କର୍ମଦାୟକ ଶିବଙ୍କର ମହାକୃପାରୁ ଆପଣ ନିଶ୍ଚିତ ଭାବରେ ତାଙ୍କ ଭିତରେ ଏକ ଅଜବ ପରିବର୍ତ୍ତନ ଦେଖିବେ ବା ରୋଗ ଭଲ ହେଇଯିବାର ସମସ୍ତ ଲକ୍ଷଣ ଆପଣ ଦେଖିବେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ କରିବା। ନମସ୍କାର।